ନକଲି ସାମଗ୍ରୀ, ଖାଦ୍ୟ ସାମଗ୍ରୀ ନକଲି ପରେ ଏବେ ଗାଡ଼ିରେ ପଡ଼ୁଥିବା ମୋବିଲ ବି ନକଲି ଆସିଛି। ରାଉରକେଲା ବିଶ୍ରା ଅଞ୍ଚଳରେ ନକଲି ମୋବିଲ ଗୋଦାମ ଉପରେ ଚଢ଼ାଉ ହୋଇଛି। ବିଶ୍ରା ଥାନା ପୋଲିସ ପକ୍ଷରୁ ଏ ଚଢ଼ାଉ ହୋଇଛି ଆଉ ବିପୁଳ ପରିମାଣର ନକଲି ମୋବିଲ ଜବତ ହୋଇଛି। ତା ସହିତ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ ନକଲି ବା ଚୋରା ମୋବିଲ କାରବାରରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଶ୍ରା ଥାନା ଅନ୍ତର୍ଗତ ଜିନତ କଲୋନୀରେ ଏକ ଦ୍ୱିମହଲା ଶୀତତାପ ନିୟନ୍ତ୍ରିତ ଘରେ ଚାଲିଥିଲା ନକଲି ମୋବିଲ କାରଖାନା। ବିଶ୍ରା ଥାନା ପୋଲିସ ପକ୍ଷରୁ ଆଜି ଚଢ଼ାଉ କରାଯାଇ ଚାରୋଟି ନାମୀ ଦାମୀ କମ୍ପାନୀର 4000 ଲିଟର ନକଲି ମୋବିଲ ଜବତ କରାଯାଇଛି। ଏହା ସହିତ ନକଲି ମୋବିଲ ନିର୍ମାଣରେ ବ୍ୟବହୃତ ବହୁ ସାମଗ୍ରୀ ଯେଭଳିକି ବୋତଲ, ଠିପି, ନାମୀ ଦାମୀ କମ୍ପାନୀର ଷ୍ଟିକର ଏସବୁକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ନକଲି ମୋବିଲ ଚୋରା କାରବାର ବ୍ୟବହୃତ ହେଉଥିବା ଗୋଟିଏ କାର୍ ଆଉ ଗୋଟିଏ ସ୍କୁଟି ମଧ୍ୟ ପୋଲିସ ଜବତ କରିଛି। ଦୁଇ ଭାଇଙ୍କୁ ଗିରଫ କରି ବିଶ୍ରା ଥାନା ପୋଲିସ ପକ୍ଷରୁ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। 30 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। 5000ରୁ ଅଧିକ ଲେବୁଲ, ଖାଲି ବୋତଲ, ଷ୍ଟିକର ଏସବୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଭାଇ ଏମାନେ ପୋଡ଼ା ଇଞ୍ଜିନ୍ ଅଏଲ୍ ସଂଗ୍ରହ କରୁଥିଲେ। ଏ ପୋଡ଼ା ଇଞ୍ଜିନ୍ ଅଏଲ୍କୁ ସଂଗ୍ରହ କରିବା ପରେ ଚାରୋଟି ନାମୀ ଦାମୀ କମ୍ପାନୀର ଇଞ୍ଜିନ୍ ଅଏଲ୍ ଭାବେ ପ୍ୟାକିଂ କରୁଥିଲେ। ନାମୀ ଦାମୀ କମ୍ପାନୀର ଷ୍ଟିକରରେ ୟାକୁ ପ୍ୟାକିଂ କରୁଥିଲେ। ପୋଡ଼ା ମୋବିଲକୁ ଫିଲ୍ଟର କରି ଏହାକୁ ପ୍ୟାକିଂ କରୁଥିଲେ ଏବଂ ବଜାରରେ ବିକ୍ରି କରୁଥିଲେ, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ପୋଡ଼ା ଇଞ୍ଜିନ୍ ଅଏଲ୍ ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଏଇ ଯେଉଁ ଡ୍ରମ୍ ଗୁଡ଼ିକ ରହିଛି, ଡବାରେ ଆସୁଥିଲା ପୋଡ଼ା ଇଞ୍ଜିନ୍ ଅଏଲ୍ ଏବଂ ତାକୁ ଫିଲ୍ଟର କରାଯାଉଥିଲା ଏବଂ ପରେ ଏଇ ସବୁ ଯେଉଁ ଡବା ରହିଛି ଏ ଡବାରେ ସବୁ ପ୍ୟାକିଂ କରାଯାଉଥିଲା, ତାର ଲେବୁଲ ମଧ୍ୟ ରହିଛି। ଏହା ସହିତ ଷ୍ଟିକର, ନାମୀ ଦାମୀ କମ୍ପାନୀର ଷ୍ଟିକର, ଯେଉଁ ନାମୀ ଦାମୀ କମ୍ପାନୀର ମୋବିଲ ବା ଇଞ୍ଜିନ୍ ଅଏଲ୍କୁ ଆମେ କିଣୁଛେ ମାର୍କେଟରୁ ଆମ ଗାଡ଼ିରେ ପକାଇବା ପାଇଁ, କିନ୍ତୁ ତା ଭିତରେ ସେ ନାମୀ ଦାମୀ ବ୍ରାଣ୍ଡରେ ନକଲି ଜିନିଷ ରହୁଛି, ନାମୀ ଦାମୀ ବୋତଲରେ ନକଲି ମୋବିଲ ରହୁଛି। ଏବଂ ୟାର ମୂଲ୍ୟ ଯେତେବେଳେ ପ୍ୟାକିଂ କରାଯାଉଛି, ଏ ଯେଉଁ ପୋଡ଼ା ଇଞ୍ଜିନ୍ ଅଏଲ୍କୁ ଆଣି ଏମାନେ ପ୍ୟାକିଂ କରୁଛନ୍ତି, ଲିଟର ପିଛା ୟାଙ୍କର ଖର୍ଚ୍ଚ ହେଉଛି 70 ଟଙ୍କା ଆଉ ୟାକୁ ମାର୍କେଟରେ ବିକ୍ରି ହେଉଛି 400 ଟଙ୍କାରେ। ନକଲି ମୋବିଲ ରାଜ୍ୟ ବାହାରକୁ ମଧ୍ୟ ଚୋରା ଚାଲାଣ କରାଯାଇଥିବା ବେଳେ ଏଇ ରାକେଟରେ ଆଉ କିଏ କିଏ ସବୁ ସମ୍ପୃକ୍ତ ରହିଛନ୍ତି ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କାହିଁକିନା ଏ ଯେଉଁ ଏଠାରେ ତିଆରି କରାଯାଉଥିଲା ନକଲି ମୋବିଲ, ଇଏ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା। ମାତ୍ର 70ରୁ 75 ଟଙ୍କା ଖର୍ଚ୍ଚ ହେଉଥିଲା ପୋଡ଼ା ମୋବିଲ ଆଣି ତାକୁ ପ୍ୟାକିଂ କରିବା, ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଲଗାଇ ଷ୍ଟିକର ଲଗାଇ ପ୍ୟାକିଂ କରିବା, ଏସବୁରେ ଲିଟର ପିଛା 70ରୁ 75 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ବିକ୍ରି ହେଉଥିଲା ଏହା 400 ଟଙ୍କାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅବନୀ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଚାଲିଥିବା ନକଲି ମୋବିଲ କାରଖାନାରେ ଆଜି ବିଶ୍ରା ଥାନା ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ବିପୁଳ ପରିମାଣର ନକଲି ମୋବିଲ ଜବତ କରାଯାଇଛି। 4000 ଲିଟରରୁ ଅଧିକ ମୋବିଲ ଜବତ କରାଯାଇଛି। ଏହା ସହିତ ଆପଣଙ୍କର ନକଲି ଯେଉଁ ମୋବିଲ ତିଆରି କରିବାରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଆପଣଙ୍କର ଖାଲି ବୋତଲ ମଧ୍ୟ ଜବତ କରାଯାଇଛି। ଠିପିଠୁ ଆରମ୍ଭ କରିକି ଷ୍ଟିକର ମଧ୍ୟ ବହୁ ପରିମାଣରେ ଜବତ କରାଯାଇଛି। ନାମୀ ଦାମୀ କମ୍ପାନୀର ନକଲି ମୋବିଲ ଏଠି ତିଆରି ହେଉଥିଲା ଏବଂ ଏଇ ଯେଉଁ ନକଲି ମୋବିଲ ଏଠି ତିଆରି ହେବା ପରେ ଏହାକୁ ବିଭିନ୍ନ ଜାଗାକୁ ସପ୍ଲାଇ କରାଯାଇଛି। ଏହି ଚୋରା କାରବାରରେ ସମ୍ପୃକ୍ତ ଥିବା ଆପଣଙ୍କର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶ୍ରା ଥାନାରେ ଅଟକ ରଖିକି ପଚରା ଉଚରା କରାଯାଉଛି ଏବଂ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏବଂ ଏହି ଚୋରା କାରବାରରେ ବ୍ୟବହୃତ ହେଉଥିବା ଗୋଟିଏ କାର୍ ଏବଂ ଗୋଟିଏ ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛନ୍ତି। ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସିଧାସଳଖ ମତାମତ ନେବ, ଆମ ସହିତ ପାନପୋଷ SDPO ଅଛନ୍ତି। କେଉଁ ଅଞ୍ଚଳରେ ସାର୍ ଚାଲିଥିଲା ଏଇ ନକଲି ମୋବିଲ କାରଖାନା ଆଉ କ'ଣ ହେଇଛି?
ଆଜି ସକାଳେ ଆମ ପାଖକୁ ଖବର ମିଳିଥିଲା କି ବିଶ୍ରାର ଜିନତ କଲୋନୀ ଅଞ୍ଚଳରେ ଗୋଟେ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ କାରଖାନା ଚାଲିଛି ବୋଲି। ତାପରେ ଆମର IIC Bisra Jyotiranjan ପତି, ଯେଉଁ ମୁଁ ଆଣ୍ଡ ଆମର ଅଦର ଟିମ୍ ଆମେ ସକାଳେ ଯାଇକି ଆଜି ରେଡ୍ କରିଥିଲୁ। ତ ରେଡ୍ ସମୟରେ ଆମେ ସେଇ ଗୋଟିଏ ଜିନତ କଲୋନୀ ଅଞ୍ଚଳରୁ ବହୁତଳ ପ୍ରାସାଦ ଭିତରୁ ଗୋଟେ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ ତିଆରି କରିବାର କାରଖାନା ପାଇଥିଲୁ। ସେଥିରେ ଆମେ ଦୁଇ ଭାଇ ଯେଉଁ ଥିଲେ ଆମର ଅବଦୁଲ ମନାନ ଆଣ୍ଡ ମହମ୍ମଦ ମିରାଜ, ସେ ଦୁଇ ଭାଇଙ୍କର ଘରେ ସେଇଟା ଚାଲିଥିଲା। ତ ଉଭୟଙ୍କ ପାଖରୁ ଆମେ ପାଖାପାଖି 30 ଲାକ୍ଷ ଟଙ୍କାର ଜିନିଷ ସିଜ୍ କରିଛୁ, ଯେଉଁଥିରେ କି ଆମର 4000 ଲିଟରର ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ ଅଛି, ତାପରେ ଆମର ଗୋଟେ କାର୍ ଅଛି, ଗୋଟେ ସ୍କୁଟି ଅଛି। ତାପରେ 5000ରୁ ଉର୍ଦ୍ଧ୍ୱ ଡିଫରେଣ୍ଟ ଲେବୁଲ୍ ଥିବା, ଯେମିତି 1 litre, 3 litre, 5 litre, 10 ଲିଟରର ଏମ୍ଟି ବଟଲ୍ ସିଜ୍ ହେଇଛି। ଆଉ ଡିଫରେଣ୍ଟ ଲୋଗୋ ଯେମିତି ଆମର କ୍ୟାଷ୍ଟ୍ରୋଲ, ହିରୋ, ହୋଣ୍ଡା, ସର୍ଭୋ, ଏସବୁ ନାମୀ ଦାମୀ କମ୍ପାନୀର ଲୋଗୋ ଯେମିତି ତାର ଷ୍ଟିକର ବି ଅଛି। ତାପରେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଡିଫରେଣ୍ଟ ଟାଇପ୍ର ଯେମିତି ଆମର ରହିଲା ଯେଉଁ 15 ଟଙ୍କାର ଯେଉଁ ତା ଉପରେ ଇଏ ଟୋକନ୍ ବି ତା ପାଖରେ ସିଜ୍ ହେଇଛି ଆମର। ତ ଆମର ଇନଭେଷ୍ଟିଗେସନ୍ ଚାଲିଛି, 2 ଜଣ ଆକ୍ୟୁଜଙ୍କୁ ଆପ୍ରେହେଣ୍ଡ କରିଛୁ, ତାଙ୍କର ପଚରା ଉଚରା ଚାଲିଛି। ଆଜି ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏଇ କୋଉଠୁ କେମିତି କ'ଣ ତିଆରି କରୁଥିଲେ, କୋଉଠୁ ଯୋଗାଡ଼ କରି
ଆମ ପାଖକୁ ଯାହା ପ୍ରାରମ୍ଭିକ ତଦନ୍ତରୁ ସୂଚନା ମିଳୁଛି ଯେ ପ୍ରଥମେ ସେମାନେ ପୋଡ଼ା ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ କଲେକ୍ଟ କରୁଥିଲେ, ଡିଫରେଣ୍ଟ ଜାଗାରୁ କଲେକ୍ଟ କରୁଥିଲେ। ଆଉ ବଟଲିଂ ଟୋଟାଲ୍ ମିଶିକି ତାଙ୍କୁ 70 ରୁପିଜ୍ ଖର୍ଚ୍ଚ ହେଉଥିଲା। ଖର୍ଚ୍ଚ କରିକି ସେମାନେ ପୋଡ଼ା ଇଞ୍ଜିନ୍ ଅଏଲ୍କୁ କଲେକ୍ଟ କରୁଥିଲେ। ତାପରେ ପୋଡ଼ା ଇଞ୍ଜିନ୍ ଅଏଲ୍କୁ ସେମାନେ ବଟଲରେ ପ୍ୟାକ୍ କରୁଥିଲେ, ତାପରେ ଷ୍ଟିକରିଂ କରୁଥିଲେ, ତାପରେ ତାକୁ ବାହାର ରାଜ୍ୟକୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ବାହାର ରାଜ୍ୟରେ ସେ ପର୍ ଲିଟର ପିଛା ସେମାନେ 400 ରୁପିଜ୍ରୁ ଉର୍ଦ୍ଧ୍ୱରେ ବିକୁଥିଲେ।
ଏଇ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଛି ତଦନ୍ତ ଆରମ୍ଭ ହେଉଛି କି?
ଆମର ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଚାଲିଛି। ବର୍ତ୍ତମାନ Bisra police station case number 109 registration ହେଇକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଡିଟେଲ୍ ଇନଭେଷ୍ଟିଗେସନ୍ ଆସିଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ନକଲି ମୋବିଲ ଏଠି ତିଆରି ହେଉଥିଲା ବିଶ୍ରା ଅଞ୍ଚଳରେ, ଏହାକୁ ରାଜ୍ୟ ବାହାରକୁ ମଧ୍ୟ ଯୋଗାଣ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ଅଞ୍ଚଳକୁ ଏହି ନକଲି ମୋବିଲ ପଠାଯାଇଛି, ତାର ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଦୁଇ ଜଣଙ୍କୁ ଗିରଫ କରିକି ବିଶ୍ରା ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଆଉ ଯିଏ ବି ଆଦିରେ ସମ୍ପୃକ୍ତ ଅଛନ୍ତି ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଗିରଫ କରାଯିବ ଏବଂ ଘଟଣାର ତଦନ୍ତ ଜାରି ରହିଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ପୋଡ଼ା ନକଲି ଇଞ୍ଜିନ୍ ଅଏଲ୍ କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଏ ନକଲି ମୋବିଲ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ କେଉଁ କେଉଁ ଜାଗାକୁ ଏସବୁ ପଠାଯାଉଥିଲା, ଇଏ ପୁରା ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଏଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ଅଞ୍ଚଳକୁ ଯାଉଥିଲା, କେଉଁଠି ସବୁ ବିକ୍ରି ହେଇଛି, ଏ ତମାମ ଦିଗକୁ ନେଇ ପୋଲିସ ଅଧିକ ଛାନଭିନ କରୁଛି। ରାଉରକେଲା ବିଶ୍ରା ଅଞ୍ଚଳରେ ଏ ନକଲି ମୋବିଲ ଗୋଦାମରେ ପୋଲିସ ଆଜି ଚଢ଼ାଉ କରିଥିଲା। ବିଶ୍ରା ଥାନା ପୋଲିସ ପକ୍ଷରୁ ଏ ଚଢ଼ାଉ ହୋଇଥିଲା। ବିପୁଳ ପରିମାଣର ନକଲି ମୋବିଲ ଜବତ ହୋଇଛି। ଚୋରା ମୋବିଲ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଦୁଇ ଭାଇ ସେମାନେ। ସେ ବିଶ୍ରା ଥାନା ଅନ୍ତର୍ଗତ ଜିନତ କଲୋନୀରେ ଏକ ଘରେ, ଦୁଇ ମହଲା କୋଠା, ଶୀତତାପ ନିୟନ୍ତ୍ରିତ ଘର, ସେଇଠାରେ ହିଁ ଚାଲିଥିଲା ଏହି ନକଲି ମୋବିଲ କାରଖାନା। ବିଶ୍ରା ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଚାରୋଟି ନାମୀ କମ୍ପାନୀର 4000 ଲିଟର ନକଲି ମୋବିଲ ଜବତ କରାଯାଇଛି। ଏହା ସହିତ ନକଲି ମୋବିଲ ନିର୍ମାଣରେ ବ୍ୟବହୃତ ଯେଉଁ ସାମଗ୍ରୀ, ଖାଲି ବୋତଲ କଥା କୁହନ୍ତୁ, ଠିପି କଥା କୁହନ୍ତୁ, ନାମୀ ଦାମୀ କମ୍ପାନୀର ଷ୍ଟିକର କଥା କୁହନ୍ତୁ, ଲେବୁଲ କଥା କୁହନ୍ତୁ, ଏସବୁକୁ ପୋଲିସ ଜବତ କରିଛି।